ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ବରାଦି ଅବଢ଼ାକୁ କରୋନା ମାଡ଼। ଶନିବାର ପୋତା ହେଲା, ରବିବାର ବସ୍ତିରେ ବଣ୍ଟା ହେଲା। ବରାଦି ଅବଢ଼ାକୁ କରୋନା ମାଡ଼। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରନ୍ଧା ଅବଢ଼ା ବିକ୍ରି ନ ହେବାରୁ ଶନିବାର ପୋତା ହୋଇଥିବା ବେଳେ ରବିବାର ବସ୍ତିବାସିନ୍ଦାଙ୍କୁ ବଣ୍ଟା ହୋଇଛି। ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଥିବାରୁ ବରାଦି ଅବଢ଼ା ବିକ୍ରି ବନ୍ଦ ହେବା ଥୟ ହୋଇଛି। ଏଣୁ ସୁଆର ମହାସୁଆର ନିଯୋଗରେ ଚିନ୍ତା ବଢ଼ିଛି। ଗୋଟିଏ ପଟେ ଅବଢ଼ା ପ୍ରସ୍ତୁତି ବନ୍ଦ କରିଦେଲେ ଲୋକେ ପାଇବେନି, ଏଣେ ତିଆରି ହେଲେ ନଷ୍ଟ ହେବ। ଏଣୁ ଏହି ଲକଡାଉନ୍ ସମୟରେ ଅବଢ଼ା କିଭଳି ବିକ୍ରି ହେବ ଏବଂ ଲୋକମାନେ ଆସି ଯେଭଳି ଅବଢ଼ା ନେଇଯାଇପାରିବେ, ପ୍ରଶାସନ ସେଭଳି ବ୍ୟବସ୍ଥା କରିବାକୁ ନିଯୋଗ ସଭାପତି ନାରାୟଣ ମହାପାତ୍ର ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଆସନ୍ତା 4 ତାରିଖରେ 4 ଜଣିଆ ସେବାୟତ କମିଟି ସହ ବୈଠକ ରହିଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଲକଡାଉନ୍ ସମୟରେ କୋଭିଡ କଟକଣା ଅନୁପାଳନ ପୂର୍ବକ ଶ୍ରୀମନ୍ଦିର ସେବାପୂଜା ଓ ନୀତିକାନ୍ତ କିଭଳି ଶୃଙ୍ଖଳିତ ଭାବେ ହେବ, ସେ ନେଇ ଆଲୋଚନା କରାଯିବ। ମହାପ୍ରସାଦକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। କୋଭିଡକୁ ନେଇ ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଏହି ଅବଧି ବୃଦ୍ଧି କରାଯିବ କି ନାହିଁ, ସେ ନେଇ ମଧ୍ୟ ଆଲୋଚନା ହେବ। ମେ 15ରେ ଅକ୍ଷୟ ତୃତୀୟା ଏବଂ ଚନ୍ଦନଯାତ୍ରା ସହ ରଥ ଅନୁକୂଳ ନୀତି ରହିଛି। ସେସବୁ କିଭଳି କଟକଣା ଭିତରେ ହେବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଆଶଙ୍କା କୋଭିଡ ମୃତ୍ୟୁ ଢେର ବଢ଼ିବ। ଆସନ୍ତା ଅଗଷ୍ଟ 1 ସୁଦ୍ଧା ଭାରତରେ କୋଭିଡ ଜନିତ ମୋଟ ମୃତ୍ୟୁ ସଂଖ୍ୟା 10,19,000 ହୋଇଯିବ ବୋଲି ଆମେରିକାର ଏକ ପ୍ରମୁଖ ସ୍ୱାସ୍ଥ୍ୟ ଗବେଷଣା ପ୍ରତିଷ୍ଠାନ ଭବିଷ୍ୟବାଣୀ କରିଛନ୍ତି। ଏପ୍ରିଲ 25ରୁ 30 ଭିତରେ ମିଳିଥିବା ପରିସଂଖ୍ୟାନକୁ ତର୍ଜମା କରି ଏଭଳି ଚେତାବନୀ ଦିଆଯାଇଥିବା ବେଳେ ଅତି ଖରାପ ସ୍ଥିତିରେ ଏହି ମୃତ୍ୟୁ ସଂଖ୍ୟା 12,20,000 ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଇଛି। ଭାରତରେ ଜାରି ରହିଥିବା କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣକୁ କାବୁ କରିବା ଲାଗି ପର୍ଯ୍ୟାପ୍ତ କଠୋର ପଦକ୍ଷେପ ନ ନେଲେ ଦେଶ ଏପ୍ରିଲ ପରଠାରୁ ଆଗାମୀ 3 ମାସ ଭିତରେ ଆଉ 6,30,000 ମୃତ୍ୟୁକୁ ଆମନ୍ତ୍ରଣ କରିବ ବୋଲି Institute of Health Metrics and Evaluation ଆଶଙ୍କା କରିଛି। ପୂର୍ବରୁ ସେହି ତାରିଖ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 9,60,000 ହେବ ବୋଲି IHMI ପୂର୍ବାନୁମାନ କରିଥିଲା। ଦେଶରେ ଆଜିର ଦିନର କରୋନା ଯୋଗୁଁ ମୋଟ ମୃତ୍ୟୁ ସଂଖ୍ୟା ହୋଇଛି 2,23,284। ପରବର୍ତ୍ତୀ ଖବର, ଆଶ୍ୱାସନା, 13 ରାଜ୍ୟରେ ସଂକ୍ରମଣ କମୁଛି। ଦେଶରେ ଦୈନିକ ସଂକ୍ରମଣ ମାମଲା ଗତ 2 ଦିନ ହେବ କମ୍ ରହିଛି। 13ଟି ରାଜ୍ୟରେ ଦୈନିକ ସଂକ୍ରମଣ କମୁଛି। ଦିଲ୍ଲୀ, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ସମେତ 13ଟି ରାଜ୍ୟରେ ଦୈନିକ ନୂଆ ମାମଲା କମିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଆଜି କହିଛନ୍ତି। ଅନ୍ୟପକ୍ଷେ ବିହାର, ରାଜସ୍ଥାନ, ହରିୟାଣା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଦୈନିକ ସଂକ୍ରମଣ ବଢ଼ୁଛି। ଏପ୍ରିଲ 24ରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 25,294 ଥିବାବେଳେ ମେ 2ରେ ଏହା 24,253କୁ ଖସିଆସିଛି। ସେହିପରି ମହାରାଷ୍ଟ୍ରରେ ଏପ୍ରିଲ 24ରେ ଦୈନିକ ସଂକ୍ରମଣ 65,442 ଥିବାବେଳେ ଏପ୍ରିଲ 30ରେ ସଂକ୍ରମଣ ମାମଲା 62,417କୁ ଖସି ଆସିଥିଲା। ଏବେ ମହାରାଷ୍ଟ୍ର ସଂକ୍ରମଣ 50,000 ତଳକୁ ରହିଛି। ଏପ୍ରିଲ 29 ଛତିଶଗଡ଼ 15,583 ମାମଲା ଚିହ୍ନଟ ହୋଇଥିବା ବେଳେ ମେ 2ରେ ସଂକ୍ରମଣ ମାମଲା 14,087 ଥିଲା। ଡାମନ ଡିଉ, ଗୁଜୁରାଟ, ଝାଡ଼ଖଣ୍ଡ, ଲଦାଖ, ଲକ୍ଷଦ୍ୱୀପ, ମଧ୍ୟପ୍ରଦେଶ, ପଞ୍ଜାବ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ସଂକ୍ରମଣ କମିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲକଡାଉନ, ଟିକାକରଣ, ଟେଷ୍ଟିଂ ଜାରି ରହିବ। ରାଜ୍ୟରେ କରୋନା ଦ୍ୱିତୀୟ ଲହରକୁ ରୋକିବା ପାଇଁ ସରକାର ଗତ ମାସରେ ଅନେକ ପଦକ୍ଷେପ ନେଇଥିଲେ। କିନ୍ତୁ ସଂକ୍ରମଣ ନ ଅଟକିବାରୁ ଏବେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ 5 ତାରିଖ ବୁଧବାରଠାରୁ ରାଜ୍ୟରେ ଲକଡାଉନ ଆରମ୍ଭ ହେବ। ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ 19 ତାରିଖ ଯାଏଁ ସାରା ରାଜ୍ୟ ବନ୍ଦ ରହିବ। ପୂର୍ବପରି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଲକଡାଉନ ସମୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହଇରାଣ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ରାସ୍ତାକଡ଼ ଖାଦ୍ୟ ଦୋକାନ, ଗୋଟିକିଆ ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ଖୋଲା ରହିବ। କିନ୍ତୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନର ଦୂରତା ଅତି କମରେ 30 ଫୁଟ ରହିବ। ଦୈନିକ ଓ ସାପ୍ତାହିକ ହାଟ ବନ୍ଦ ରହିବ। ଲୋକମାନେ ନିଜ ଆବଶ୍ୟକ ଖାଦ୍ୟ ପଦାର୍ଥ ପାଖ ଦୋକାନରୁ ଚାଲି ଚାଲି ଯାଇ ଆଣିପାରିବେ। ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍, ଇଣ୍ଟରନେଟ୍ ସେବା, DTH ସେବା, ଗ୍ୟାସ୍ ବିତରଣ, ପେଟ୍ରୋଲ ପମ୍ପ ଆଦି ସ୍ୱାଭାବିକ ଭାବେ ଚାଲୁ ରହିବ। ବ୍ୟାଙ୍କ ଓ ATM ସେବା ମଧ୍ୟ ପ୍ରଭାବିତ ହେବ ନାହିଁ। ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତୀୟ ସମସ୍ତ କାରବାର ବିନା ବାଧାରେ ଚାଲିବ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ କେବଳ ଔଷଧ ଦୋକାନକୁ ବାଦ ଦେଲେ ଅନ୍ୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ରହିବ।
ପରବର୍ତ୍ତୀ ଖବର, ଆଳୁ ଦର ଉପରେ ଲକଡାଉନ ପ୍ରଭାବ, 2 ଘଣ୍ଟାରେ 15ରୁ 22 ଛୁଇଁଲା। 5 ତାରିଖରୁ ଲକଡାଉନ, 10 ତାରିଖରୁ ବାତ୍ୟା ମାଡ଼ି ଆସୁଛି। ତେଣୁ ଏବେଠାରୁ ଘରେ ଖାଇବା ଜିନିଷ ସାଇତି ନ ରଖିଲେ ସମସ୍ୟା। ଏହାକୁ ଏକ ମୌକା ବୋଲି ଅପେକ୍ଷାରେ ଥିବା କିଛି ଅସାଧୁ ବେପାରୀ ଆଜି ହଠାତ୍ ବଜାରରୁ ଆଳୁ ଅଭାବ ଗୁଡ଼ିକ ସୃଷ୍ଟି କରିଦେଇଥିଲେ। ଲୋକେ ମଧ୍ୟ ସେଥିରେ ଭାସିଲେ। ଏହି କାରଣରୁ ଆଜି ରାଜଧାନୀରେ ଆଳୁ ଦର ହଠାତ୍ 22 ଟଙ୍କାରେ ପହଞ୍ଚି ଯାଇଥିଲା। ମାତ୍ର 2 ଘଣ୍ଟା ଭିତରେ 15 ଟଙ୍କାରେ ଥିବା ଖୁଚୁରା ଦର 7 ଟଙ୍କା ପର୍ଯ୍ୟନ୍ତ ବଢ଼ି 22 ଟଙ୍କାରେ ପହଞ୍ଚିଗଲା। ମାତ୍ର ବାସ୍ତବ ଚିତ୍ର ଥିଲା ସ୍ୱାଭାବିକ। ପଶ୍ଚିମବଙ୍ଗରୁ ଯେମିତି ଆଳୁ ଟ୍ରକ୍ ଆସିବା କଥା ସେମିତି ଆସିଥିଲା। ଆମଦାନୀରେ କୌଣସି ବ୍ୟତିକ୍ରମ ନଥିଲା। ଗତ ସପ୍ତାହରେ ପାଇକାରୀ ବଜାରରେ ଆଳୁ ଦର ଥିଲା 9 ଟଙ୍କା। ଖୁଚୁରା ବଜାରରେ କିଲୋ 12ରୁ 13 ଟଙ୍କା ବିକ୍ରି ହେଉଥିଲା। ସମ୍ଭାବ୍ୟ ଲକଡାଉନକୁ ନଜରରେ ରଖି ଗତ 2 ଦିନ ହେଲା ଖୁଚୁରା ବଜାରରେ ଆଳୁ ଦର ବଢ଼ି ବଢ଼ି 15 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜି ସକାଳ 9ଟା ସୁଦ୍ଧା ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ 9ଟା ପରେ ଆଳୁର ଖୁଚୁରା ବଜାର ତାତି ହୁ ହୁ ହୋଇ ବଢ଼ିଲା। ଗତକାଲି 15 ଟଙ୍କାରେ ବିକ୍ରି ହେଉଥିବା ଆଳୁ ସକାଳେ 10ଟା ସୁଦ୍ଧା 20 ଟଙ୍କା ପହଞ୍ଚିଗଲା। 11ଟା ବେଳକୁ 22 ଟଙ୍କା ହୋଇଗଲା। ପାଇକାରୀ ବଜାରରେ ବି ସାମାନ୍ୟ ସ୍ଥିତି ସୃଷ୍ଟି ହୋଇଥିଲା। 50 କିଲୋ ବିଶିଷ୍ଟ ଆଳୁ ପ୍ୟାକେଟର ଦାମ ଥିଲା 600 ଟଙ୍କା, ହଠାତ୍ 150 ଟଙ୍କା ବଢ଼ିଗଲା। ତେଣୁ ପାଇକାରୀ ବଜାରରେ ଆଳୁ କିଲୋ 15 ଟଙ୍କା ବଢ଼ିବା ଦେଖି ଖୁଚୁରା ବଜାରରେ କିଲୋ 22 ଟଙ୍କାକୁ ଛୁଇଁଗଲା। ମାତ୍ର ଆଳୁ ଅଭାବ ପଛରେ କିଛି ବି ସତ୍ୟତା ନଥିଲା। ପଶ୍ଚିମବଙ୍ଗ ଯେମିତି ସ୍ୱାଭାବିକ ଆମଦାନୀ ହେବା କଥା ସେମିତି ହିଁ ଥିଲା। ପରବର୍ତ୍ତୀ ଖବର, ଜାରି ରହିବ କାଳବୈଶାଖୀ। ଚଳିତ ସପ୍ତାହ ଶେଷ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଫଳରେ ବିଭିନ୍ନ ସ୍ଥାନରେ ପାରଦ ସ୍ତର ନିମ୍ନଗାମୀ ହେବ। ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ରାଜ୍ୟର 19ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ ପବନ ବେଗର 40ରୁ 50 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ରରୁ ଏହି ସୂଚନା ଆଧାରରେ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସତର୍କ କରାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରେଡ୍ ଜୋନ୍ରେ 21 ଜିଲ୍ଲା, ଦିନକରେ 8216 ପଜିଟିଭ୍, 15 ମୃତ। ରାଜ୍ୟରେ କରୋନା ସଂକ୍ରମିତ ଅପରିବର୍ତ୍ତିତ ରହିଛି। ଗତ 6 ଦିନ ହେବ ଦୈନିକ ସଂକ୍ରମଣ 8000 ଉପରେ ରହିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଭୂତାଣୁ ସେମାନଙ୍କ କାୟା ମେଳାଇବା ଆରମ୍ଭ କଲାଣି। ପରିସ୍ଥିତି ଏପରି ହୋଇଛି ଯେ ରାଜ୍ୟରେ 21 ଜିଲ୍ଲାରେ ଏବେ ରେଡ୍ ଜୋନ୍ରେ ସାମିଲ ହୋଇସାରିଲାଣି। ଏସବୁ ଜିଲ୍ଲାରେ ହଜାରରୁ ଅଧିକ ଚିକିତ୍ସାଧୀନ ରୋଗୀ ରହୁଛନ୍ତି। ଆଉ କିଛି ଜିଲ୍ଲା ରେଡ୍ ଜୋନ୍ରେ ସାମିଲ ହେବାର ସ୍ଥିତି ଉପୁଜିଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 90% ରୋଗୀ ଘରେ ଚିକିତ୍ସିତ ହେଉଥିବା ବେଳେ ଦାବି କରାଯାଇଛି। ମାତ୍ର ଦିନକୁ ଦିନ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ହେବା ଯୋଗୁଁ କୋଭିଡ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି ହେବାକୁ ଆରମ୍ଭ କରିଛି। ଆଗକୁ କରୋନା ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ରହିବାକୁ ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଧକ୍କା, ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ହାଇକୋର୍ଟରେ ରଦ୍ଦ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶକ୍ତ ଧକ୍କା ଲାଗିଛି। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ 2020 ମାର୍ଚ୍ଚ 11ର ମୂଳ ବିଜ୍ଞପ୍ତି ସହିତ ପରବର୍ତ୍ତୀ ସମୟରେ 2020 ଡିସେମ୍ବର 14ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ସମ୍ପର୍କିତ ବିଜ୍ଞପ୍ତି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁଙ୍କୁ ଅଧିକାର ଆଇନ 2009, ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2010ର ଉଲ୍ଲଂଘନ କରୁଥିବା ଦର୍ଶାଇ ଏହାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର, 5 ତାରିଖ ଠାରୁ ମା ତାରିଣୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଆସନ୍ତାକାଲିଠାରୁ ମା ତାରିଣୀ ମନ୍ଦିରଙ୍କ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। କେବଳ ପୂଜକ ଓ ସେବାୟତଙ୍କୁ ନେଇ ନୀତିକାନ୍ତ ଚଳିବ। ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଓଡ଼ିଶା ଆସିଲେ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଓଡ଼ିଶା ଆସିଲେ 14 ଦିନିଆ ସଙ୍ଗରୋଧ ରହିବାକୁ ପଡ଼ିବ। ଏହି ଦୁଇଟି ରାଜ୍ୟରୁ ଆସିଥିବା ଲୋକଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଥିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ହେବ। 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ହୋଇଥିବା ଆବଶ୍ୟକ। ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି ନିର୍ଦ୍ଦେଶ। ଯାଞ୍ଚ କଡ଼ାକଡ଼ି କରିବାକୁ ଛଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୀମାରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ହୋଇଛି।
ପରବର୍ତ୍ତୀ ଖବର, ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ ସ୍ଥଗିତ ହେଲା ଚଳିତ ବର୍ଷର ଆଇପିଏଲ୍। କରୋନା କବଳରେ ଆଇପିଏଲ୍। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ କିଛି ମ୍ୟାଚକୁ ସ୍ଥଗିତ ରଖାଯାଇଥିବା ବେଳେ ଏବେ ଆଇପିଏଲ୍ 14ତମ ସଂସ୍କରଣକୁ ସ୍ଥଗିତ ରଖିଛି ବିସିସିଆଇ। ଏନେଇ ଏଏନ୍ଆଇ ଖବର ସରବରାହକୁ ସୂଚନା ଦେଇଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଚେନ୍ନାଇ ସୁପର କିଙ୍ଗ ଦୁଇ ଜଣ ସଦସ୍ୟ କରୋନାରେ ସଂକ୍ରମିତ ହେବା ଯୋଗୁଁ ବୁଧବାର ହେବାକୁ ଥିବା ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଅନ୍ୟ ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହେବା ପରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂକ୍ରମିତ ଖେଳାଳିଙ୍କ ସହ ଅନ୍ୟ ଖେଳାଳି ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେମାନେ ସଙ୍ଗରୋଧରେ ପଠାଯାଇଛି। ସେପଟେ ବୁଧବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳ ଆୟୋଜନ କରାଯାଇଥିଲା। ଗତକାଲି କେକେଆର୍ ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆରସିବି ସହ ଆୟୋଜିତ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। କରୋନା ସଂକ୍ରମଣ କାଳରେ ଜୈବ ବଳୟରେ ଆଇପିଏଲ୍ ମ୍ୟାଚ୍ କରିବା ନେଇ ଦାବି କରିଥିଲା ବିସିସିଆଇ। ଖେଳାଳିଙ୍କୁ ଜୈବ ବଳୟରେ ରଖିବା ସଫଳତାପୂର୍ବକ 29ଟି ମ୍ୟାଚ୍ ଖେଳାଯାଇଛି। କିନ୍ତୁ ଅନେକ ଖେଳାଳି ଏବେ ଷ୍ଟାଫ୍ ସ୍ପୋର୍ଟସ କରୋନା ପଜିଟିଭ୍ ବାହାରିବା ପରେ ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ।